ତୁଟିଲା 29 ବର୍ଷର ବୈବାହିକ ସମ୍ପର୍କ। ଓସ୍କାର ବିଜେତା ସଙ୍ଗୀତଜ୍ଞ ଏ.ଆର୍. ରେହମାନ ଓ ପତ୍ନୀ ସାଇରାଙ୍କ ମଧ୍ୟରେ ବିବାହ ବିଚ୍ଛେଦ। ଉଭୟ ଓକିଲଙ୍କ ଜରିଆରେ ବିବାହ ବିଚ୍ଛେଦ ନେଇ ଘୋଷଣା କରିଛନ୍ତି। 57 ବର୍ଷୀୟ ଏ.ଆର୍. ରେହମାନ 1995 ମସିହାରେ ସାଇରାଙ୍କୁ ବିବାହ କରିଥିଲେ। ସେମାନଙ୍କ ତିନିଟି ସନ୍ତାନ ମଧ୍ୟ ଅଛନ୍ତି। ହେଲେ 29 ବର୍ଷ ପରେ ଏବେ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଛି। ତାଙ୍କ ଟିମ୍ ଜାରି କରିଥିବା ଏକ ବିବୃତ୍ତିରେ କୁହାଯାଇଛି ଯେ ଦୀର୍ଘ ବର୍ଷର ବିବାହ ପରେ ସାଇରା ଅତ୍ୟନ୍ତ କଷ୍ଟକର ନିଷ୍ପତ୍ତି କ୍ରମେ ତାଙ୍କ ସ୍ୱାମୀ ଏ.ଆର୍. ରେହମାନଙ୍କ ଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଗଭୀର ଭଲ ପାଇବା ରହିଛି। ଚାପ ଓ ଅସୁବିଧା ଦମ୍ପତିଙ୍କ ମଧ୍ୟରେ ଏମିତି ଏକ ପାର୍ଥକ୍ୟ ସୃଷ୍ଟି କରିଛି, ଯାହାକୁ ପୂରା କରିବା ଦୁଇ ପକ୍ଷ ମଧ୍ୟରେ ଆଉ ସମ୍ଭବ ନୁହେଁ। ଅତ୍ୟନ୍ତ କଷ୍ଟ ଓ ଯନ୍ତ୍ରଣାର ସହିତ ସାଇରା ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବେ ଜୀବନରେ ସେମାନେ ସବୁଠାରୁ ଖରାପ ସମୟ ଦେଇ ଗତି କରୁଛନ୍ତି। ଏହି ଚ୍ୟାଲେଞ୍ଜିଂ ସମୟରେ ଗୋପନୀୟତା ରକ୍ଷା କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।